ସବୁ ରାଜ୍ୟରେ ଥାଆନ୍ତି ଗ୍ୟାଙ୍ଗଷ୍ଟର, ଓଡ଼ିଶାରେ ବି ଥିଲେ ଗ୍ୟାଙ୍ଗଷ୍ଟର, ଯେଉଁମାନେ ଖେଳାଇଥିଲେ ଆତଙ୍କ ଏବଂ ଆଦାୟ କରୁଥିଲେ ବଟି। ତାଙ୍କର ଚାଲୁଥିଲା ଗୁଳି, ଆଉ ସେଥିରେ ବହୁତ ଲୋକ ବି କରିଛନ୍ତି ମୃତ୍ୟୁବରଣ। ହେଲେ ଜଣେ ଅଫିସର ଏମିତି ଥିଲେ ଯିଏ ସେମାନଙ୍କୁ କରିଥିଲେ କାବୁ। ସେଇଭଳି ଜଣେ ଗ୍ୟାଙ୍ଗଷ୍ଟରଙ୍କ ବିଷୟରେ ଆମେ ଆଜି ଶୁଣିବା ସେଇ ଅଫିସରଙ୍କ ଠାରୁ, ଯିଏ ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଗ୍ୟାଙ୍ଗଷ୍ଟର ଥିଲା ହାଇଦର। ଆପଣମାନେ ବି ଶୁଣିଥିବେ, ଆମେ ବି ଶୁଣିଛୁ। ସେ ହାଇଦର ବିଷୟରେ ଶୁଣିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ହାଇଦରକୁ ନେଇକି ଆପଣଙ୍କ କ'ଣ ରହିଛି ଅନୁଭୂତି?
ଆପଣଙ୍କର ଯେଉଁ ହାଇଦର ବିଷୟରେ ଯେଉଁ ପ୍ରଶ୍ନ, ହାଇଦର ବିଷୟରେ ମୁଁ କହିବି, ମୁଁ ଯେତିକି କ୍ରିମିନାଲଙ୍କର ସଂସ୍ପର୍ଶରେ ଆସିଛି ବା ଆରେଷ୍ଟ କରିଛି, ତ ତା ଭିତରୁ ହାଇଦରର ଯେଉଁ କ୍ରିମିନାଲ ମାଇଣ୍ଡସେଟ୍ ସେଟା ଗୋଟେ ଅନ୍ୟ ପ୍ରକାରର ଏବଂ ହାଏଷ୍ଟ, ମୁଁ କହିବି ହାଏଷ୍ଟ ଡିଗ୍ରୀ ଅଫ୍ କ୍ରିମିନାଲିଟି ଯଦି ଥିଲା, ସେଇଟା ହାଇଦର ପାଖରେ ଥିଲା। ଏବଂ ଏଇ ଯେଉଁ ଗ୍ୟାଙ୍ଗଷ୍ଟର ଯେଉଁ ଶବ୍ଦ ଓଡ଼ିଶାରେ ଆମେ ଯେତେବେଳେ ନୂଆ ଚାକିରି ଆରମ୍ଭ କଲୁ ରାଉରକେଲାରେ କିଛିଟା ଆକ୍ଟିଭିଟିସ୍ ଥିଲା, ଗ୍ୟାଙ୍ଗ ତ ନୁହେଁ, କିଛି ଦାଦା ଟାଇପ୍ର ଆକ୍ଟିଭିଟିସ୍ ଥିଲା। କିନ୍ତୁ ଓଡ଼ିଶାର ଅନ୍ୟ ସହରମାନଙ୍କରେ ବା କଟକ ଭୁବନେଶ୍ୱର କଥା କୁହନ୍ତୁ, ସମ୍ବଲପୁର ବ୍ରହ୍ମପୁର କଥା କୁହନ୍ତୁ, ବ୍ରହ୍ମପୁରରେ କିଛିଟା ପରିମାଣରେ ଯଦି ଥିଲା, ପର୍ଟିକୁଲାରଲି କଟକ ଭୁବନେଶ୍ୱର ଏସବୁ ସହରମାନଙ୍କରେ ଏସବୁ ନଥିଲା। ଏବଂ ଇଏ ଆରମ୍ଭ ହେଲା ପର୍ଟିକୁଲାରଲି ଆପଣଙ୍କର କେନ୍ଦ୍ରାପଡ଼ାରୁ। ଏଇ ଯେଉଁ ନାଁ ହାଇଦର, ସେଠି ଆଉ ତାଙ୍କର ସହଯୋଗୀ କିଛି ଥିଲେ। ସୁଲେମାନ ବୋଲିକି ଜଣେ କ୍ରିମିନାଲ ଥିଲା, ଟିଟୋ ବୋଲିକି ଜଣେ କ୍ରିମିନାଲ ଥିଲା ଏବଂ ତାପରେ ହାଇଦର ଆସିଲା। ଏମାନେ ସବୁ ସୃଷ୍ଟିକର୍ତ୍ତା ଏ ଗ୍ୟାଙ୍ଗଷ୍ଟରର। ସୁଲେମାନ ହେଉଛି ତାଙ୍କର ଆକ୍ଚୁଆଲି ପ୍ରଥମ ଗ୍ୟାଙ୍ଗଷ୍ଟର, ଯାହାର ଅଧୀନରେ ଏ ଦୁଇ ଜଣ କାମ କରୁଥିଲେ। ପରେ ହୁଏ ଗ୍ୟାଙ୍ଗ ସୃଷ୍ଟି ହୁଏ, ତାଙ୍କର ଭିତରେ ପୁଣି ଏଇ ପଇସା ପତ୍ରକୁ ନେଇକି ମନାନ୍ତର ହୁଏ, ପୁଣି ସେମାନେ ଭାଗ ଭାଗ ହୁଅନ୍ତି। ସେମିତି ସେଇଆ ହିଁ ହେଲା, ସୁଲେମାନ ଅଲଗା ହେଇଗଲା, ଟିଟୋ ହାଇଦର ଅଲଗା ହେଇଗଲେ ଏବଂ ସେଇ ସୁଲେମାନଙ୍କୁ ଏଇମାନେ ହିଁ ତାକୁ ହତ୍ୟା କଲେ। ଏବଂ ଏଇଠି ତାପରେ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ଏଇ ଆକ୍ଟିଭିଟି ଚାଲିଥିଲା। ପର୍ଟିକୁଲାରଲି ଆପଣଙ୍କର ଯେଉଁ ଟେଣ୍ଡର ଫିକ୍ସିଂ ହେଉଥିଲା ଆଗରୁ, ବର୍ତ୍ତମାନ ସେସବୁ ହେଉନି। ତା କାହିଁକି ଟେଣ୍ଡରର ପ୍ରକ୍ରିୟା ଯେଉଁ ପ୍ରଥା, ଯେଉଁ ପ୍ରକାରରେ ଟେଣ୍ଡର ଇନଭାଇଟ୍ କରାହେଉଛି, ସେଟାର ତାର ପରିବର୍ତ୍ତନ ହେଇଗଲା। ଆଗରୁ ଯେଉଁ ପ୍ରକାର ହେଉଥିଲା, ଏମାନେ ଟେଣ୍ଡର ଫିକ୍ସିଂ କରୁଥିଲେ ଏବଂ ସେଇଥିରେ ହିଁ ଏମାନଙ୍କର ମେନ୍ ଉପାର୍ଜନ ଥିଲା ଏବଂ ସେଇଥିରେ ରାଇଭାଲରି ହେଇକି ତାଙ୍କର ଭିତରେ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗ ଲଢ଼େଇ ହେଉଥିଲା, ନିଜ ଭିତରେ ହଣାକଟା ହେଉଥିଲେ, ମର୍ଡ଼ର ହେଉଥିଲା, ଅନେକ କେସେସ୍ ଏଇଭଳିଆ ହେଇଛି। ତ ସେଇ ଡେଭଲପମେଣ୍ଟକୁ ନେଇକି ଆପଣଙ୍କର ଭୁବନେଶ୍ୱରରେ ମଧ୍ୟ ଧୀରେ ଧୀରେ ତାର ପ୍ରଭାବ ଆସିଲା, କଟକରେ ଆସିଲା, ଭୁବନେଶ୍ୱରରେ ଆସିଲା। ଏବଂ ମୁଁ ଯେତେବେଳେ ଏଇଠି 2000, ମୋତେ ମୁଁ କହିବି ବୋଧେ ଏଇଟା 2006 ମସିହାର ଘଟଣା। 2006 ମସିହାରେ ହାଇଦର ସୁଲେମାନର ଜଣେ ସମ୍ପର୍କୀୟ ତାକୁ ହତ୍ୟା କଲେ, ଏକଦମ ବ୍ରଡ୍ ଡେଲାଇଟ୍ରେ ତାକୁ ଫାୟାରିଂ କରିକି ତାର ଗ୍ୟାଙ୍ଗ ଧରିକି ତାକୁ ହତ୍ୟା କଲେ। ଏବଂ ଯେଉଁଟାକି ଭାରି ଚ୍ୟାଲେଞ୍ଜିଂ ଥିଲା ଏବଂ ବହୁତ ହି କ୍ରିଟିସିଜିମ୍ ହେଲା ପୋଲିସକୁ ଯେ ଏଇଭଳିଆ ବ୍ରଡ୍ ଡେଲାଇଟ୍ରେ ଶହ ଶହ ହଜାର ହଜାର ଲୋକଙ୍କ ଭିତରେ ଏମାନେ ଏଇଭଳିଆ ହତ୍ୟା କରୁଛନ୍ତି, ତ ଆଇନ କାନୁନର ବ୍ୟବସ୍ଥା ନେଇ ଏଇଭଳିଆ ବହୁତ କ୍ରିଟିସିଜିମ୍ ହେଲା ପୋଲିସକୁ। ଏବଂ ସେ ଯେଉଁ ତଦନ୍ତକୁ ମୁଁ ଯଦିଓ ତଦନ୍ତ କରୁନଥିଲି, ନିଜେ ଆୟୋ ନଥିଲି ସେ କେସ୍ର, କିନ୍ତୁ ଏ ଗ୍ୟାଙ୍ଗ ହାଇଦର ଏବଂ ତାର ଗ୍ୟାଙ୍ଗ ମେମ୍ବର ସେମାନେ କେମିତି ଧରା ହେବେ, କ'ଣ କରାଯିବ, କ'ଣ ଷ୍ଟେପ୍ସ ନିଆଯିବ, କ'ଣ ଷ୍ଟ୍ରାଟେଜି କରାଯିବ, ୟାକୁ ମୁଁ ହିଁ ଲିଡ଼୍ କରୁଥିଲି। ସେଥିରେ ଆମର ଯିଏ SP ଥିଲେ ସେତେବେଳେ, ସେ ଗୋଟିଏ ଟିମ୍ ଗଠନ କରାହେଇଥିଲା ଏବଂ ସେ ଟିମ୍କୁ ମୁଁ ହିଁ ଲିଡ଼୍ କରୁଥିଲି ଏବଂ ତାକୁ ଆମେ ଆରେଷ୍ଟ କରିବାରେ ସକ୍ଷମ ମଧ୍ୟ ହେଇଥିଲୁ। କେବଳ ତାକୁ ନୁହେଁ, ତାର ଏଣ୍ଟାୟାର ଗ୍ୟାଙ୍ଗ, ତାକୁ ଏଣ୍ଟାୟାର ଗ୍ୟାଙ୍ଗକୁ ଆମେ ଆରେଷ୍ଟ କରିଥିଲୁ।
ଏବଂ ସୁଦୂର ନାଗପୁରରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ଏବଂ କେମିତି ଆରେଷ୍ଟ କରାହେଇଥିଲା, ଯଦି ଜଷ୍ଟ ମୁଁ କିଛି କହିବା ପାଇଁ ଚାହିଁବି ଏଇଠି, ସେଥିରେ ସେମାନେ ଗୋଟିଏ ଗାଡ଼ିରେ ଏଠୁ ଏସ୍କେପ୍ କଲେ। ପୁରା ଗ୍ୟାଙ୍ଗ ନେଇକି ସେ ପଳେଇଗଲା, ଓଡ଼ିଶା ଛାଡ଼ିକି ପଳେଇଗଲା। ଏବଂ ଆମେ ତା'ର ମୋବାଇଲ ନେଟୱାର୍କ ଯେଉଁ ଥିଲା ବା ମୋବାଇଲ ଯେଉଁ ବ୍ୟବହାର କରୁଥିଲା, ସେଇଟା ଇମ୍ପୋର୍ଟାଣ୍ଟ ବହୁତ ଆକ୍ଚୁଆଲି କ୍ରାଇମ୍ ଡିଟେକ୍ସନରେ। ପର୍ଟିକୁଲାରଲି ଯଦି ଆପଣ ମୋବାଇଲ ନମ୍ବର ତାର ପାଇପାରନ୍ତି, ତାହେଲେ ତାଙ୍କୁ ସୁବିଧା ହୁଏ ବା ଇଜି ହୁଏ ଟ୍ରାକ୍ କରିବା ପାଇଁ। ଏବଂ ସେଥିରେ ଆମେ କିଛିଟା ସଫଳ ହେଇଥିଲୁ। ଏବଂ ଯେ ସେମାନେ ନାଗପୁରରେ ଅଛନ୍ତି ଯାଇକି, ସେଟା ଆମେ ଜାଣୁଥିଲୁ, ତାଙ୍କ ମୁଭମେଣ୍ଟ ମଧ୍ୟ ଆମେ ଜାଣିପାରୁଥିଲୁ। ଏବଂ ଦିନେ ସେମାନେ ତାଙ୍କର ଯେଉଁ ଗାଡ଼ି ଯେତେବେଳେ ସେମାନେ ମୁଭମେଣ୍ଟ କରୁଥିଲେ, ମାଇନର ଆକ୍ସିଡେଣ୍ଟ ଗୋଟେ ସମ୍ମୁଖୀନ ହେଇଥିଲେ ଏବଂ ନାଗପୁରରେ ଯାଇକି ଏମାନେ ଗୋଟେ ହୋଟେଲରେ ରହିଲେ। ଏବଂ ସେ ଯେଉଁ ଗାଡ଼ି ତାଙ୍କର କ୍ଷତି ହେଇଥିଲା ବା ଗାଡ଼ି ଯେଉଁ ଡ୍ୟାମେଜ୍ ହେଇଥିଲା, ତାକୁ ରିପେୟାର କରିବା ପାଇଁ ତାର ସହଯୋଗୀ ଦୁଇ ଜଣ ନେଇଥିଲେ ରିପେୟାର କରିବା ପାଇଁ। ଏବଂ ସେ ରିପେୟାର କଲାବେଳକୁ ମୁଁ ହିଁ ପର୍ଟିକୁଲାରଲି ତାର ଇଏ କରୁଥିଲି, ଟ୍ରାକିଂ କରୁଥିଲି। ମୋତେ ଜାଣିଲି, ମୁଁ ଖବର ପାଇଲି ଯେ ସେମାନେ ଏଇଭଳିଆ ଗାଡ଼ି ଗୋଟିଏ ଜାଗାରେ ରିପେୟାର ହେଉଛି। ମୁଁ ମୋର ଏସ୍ପିଙ୍କର ନଜରକୁ ଏ କଥା ଆଣିଲି ଏବଂ ଏସ୍ପି ଇମିଡ଼ିଏଟଲି ନାଗପୁର ଏସ୍ପିଙ୍କର ସହିତ କଣ୍ଟାକ୍ଟ କଲେ। ତାଙ୍କୁ କହିଲେ ଯେ this is the information. ଆଉ କାହିଁକି ଆପଣଙ୍କର not that ଯେ ସେମାନେ ଯଦି ଲୋକାଲ କେଉଁ ଜାଗାରେ ଥିଲେ, ଲୋକାଲ ପୋଲିସ ହିଁ ତାକୁ ଜାଣିପାରେ, ଅନ୍ୟ ପୋଲିସ ଜାଣିବା ଡିଫିକଲ୍ଟ ହୁଏ। ଆମେ ତ ଜାଣି ସମ୍ଭବପର ନଥିଲା। ଏଣୁକରି ତାଙ୍କୁ ଆମେ କହିଲୁ ଏବଂ thanks to them, Nagpur police, ସେମାନେ ବହୁତ ଗୁରୁତ୍ୱର ସହିତ ଏ ଖବରକୁ ନେଲେ ଏବଂ ଇମିଡ଼ିଏଟଲି ସେମାନେ ଷ୍ଟେପ୍ସ ନେଲେ। ଏବଂ ସେଥିରେ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଲୁ ଥିଲା, ଯେଉଁଟାକି ମୁଁ କହିବି ଯେ ନିଶ୍ଚିତ ଭାବରେ ସେଇଟା ମୋର ସଫଳତା ଗୋଟିଏ, ଯେ ସେମାନେ ଯେଉଁ ଗ୍ୟାରେଜରେ ତାର ଗାଡ଼ି ରିପେୟାର କରୁଥିଲେ, ସେ ଗ୍ୟାରେଜଟା ଗୋଟିଏ ରେଲୱେ ଲାଇନ୍ କଡ଼ରେ ଅବସ୍ଥିତ ଥିଲା। ଏତିକି ଖବର ମୁଁ ଦେଇପାରିଥିଲି। ଏବଂ ସେ ଖବର ମୁଁ ଜାଣିଲି କେମିତି ନା, ଯେଉଁ ମୋବାଇଲ ଟ୍ରାକିଂ ହେଉଥିଲା, ସେଥିରେ ଗାଡ଼ି ଟ୍ରେନ୍ ଯିବାର ଶବ୍ଦ ମୁଁ ଶୁଣିଲି ଏବଂ ସେତିକି ଖବର ଯେଉଁ ନାଗପୁର ପୋଲିସକୁ ଦିଆଗଲା, ସେମାନେ ଏକ୍ଜାକ୍ଟଲି ସେମ୍ ଗ୍ୟାରେଜରେ, ସେହି ଗ୍ୟାରେଜରେ ଆସିକି ପହଞ୍ଚି ପାରିଲେ ଏବଂ ତାଙ୍କୁ ଆରେଷ୍ଟ ମଧ୍ୟ କରିପାରିଲେ। ଏବଂ ଆମେ ମଧ୍ୟ ଯାଇକି ପହଞ୍ଚିଲୁ ଏବଂ ତାଙ୍କର ସହିତ ମିଶିକି ସେମାନଙ୍କୁ ଇଣ୍ଟରୋଗେସନ୍ କରାଗଲା ଯେ ବାକି ହାଇଦର ନଥିଲା ସେତେବେଳେ, ତାର ଦୁଇ ଜଣ ସହଯୋଗୀ ଆସିଥିଲେ, ସେ ହୋଟେଲରେ ରହୁଥିଲା। ସେମାନେ ଇମିଡ଼ିଏଟଲି କନଫେସ୍ କଲେ ଏବଂ କେଉଁ ଜାଗାରେ ହାଇଦର ରହୁଥିଲା ଯେଉଁ ହୋଟେଲରେ, ସେଠାକୁ ଆମେ ଗଲୁ, ରେଡ଼୍ କଲୁ, ସେ ହୋଟେଲ ରେଡ଼୍ ହେଲା ଏବଂ ଏଣ୍ଟାୟାର ଗ୍ୟାଙ୍ଗ ମେମ୍ବର୍ସ 6 ଜଣ ଥିଲେ ସେମାନେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଲୁ। ଏବଂ ବଡ଼ ଚ୍ୟାଲେଞ୍ଜିଂ ଥିଲା ସେତେବେଳେ ଯେ ନାଗପୁରରୁ କାହିଁକି ସେଥିରେ ଆର୍ମସ୍ ମଧ୍ୟ ତାର ଯେଉଁ ହୋଟେଲରେ ଥିଲେ ସେମାନେ ସବୁ ଆର୍ମସ୍ ସାଙ୍ଗରେ ହିଁ ଥାଆନ୍ତି, ଆର୍ମସ୍ ମଧ୍ୟ ରିକଭରି ହେଇଥିଲା। ଏବଂ ଯେହେତୁ ନିୟମ କହୁଛି ଯେ ଆର୍ମସ୍ ଯେତେବେଳେ ଏତେ ବଡ଼ ଘଟଣା ହେଲା, ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ ସେମାନେ ତ ଖବର ପାଇଯାଆନ୍ତି ସାଙ୍ଗେ ସାଙ୍ଗେ, ଖବର ପାଇକି ମିଡ଼ିଆ କଭରେଜ ମଧ୍ୟ ହେଲା ଏବଂ ଯେ ଏଇଭଳିଆ ଓଡ଼ିଶାର ଗ୍ୟାଙ୍ଗଷ୍ଟର ସିଏ ଧରା ହେଲା, ଏ ଖବର ମଧ୍ୟ ପ୍ରଚାର ହେଲା। ତ ଏଇସବୁ ପ୍ରଚାର ହେଲା ଫଳରେ ତାଠୁ ବନ୍ଧୁକ ଯେଉଁ ଜପ୍ତି ହେଲା, ସେ ଦ୍ୱାରା କ'ଣ ହେଲା ଯେ ଆପଣଙ୍କର ନିୟମ କହୁଛି ଯେ ଯେଉଁଠି ବନ୍ଧୁକ ଜପ୍ତି ହେବ ସେଇ ଲୋକାଲ ପୋଲିସ ଷ୍ଟେସନରେ ଗୋଟିଏ କେସ୍ କରିବା ପାଇଁ ପଡ଼ିବ। ତ କେସ୍ ହେଲା, ସେଥିରେ ତାକୁ ସେମାନେ ଆରେଷ୍ଟ କଲେ, ସେଥିରେ ଫରୱାର୍ଡ଼ କଲେ, କିନ୍ତୁ ବହୁତ ସହଯୋଗ କଲେ ଆମକୁ, ଯେହେତୁ ଆମେ ତାକୁ ଆଣିବା ଦରକାର ନିହାତି ଥିଲା। ଏଇଭଳିଆ ଅନେକ ଗୁଡ଼ିଏ କେସେସ୍ରେ ସେତେବେଳେ ସେ ସମ୍ପୃକ୍ତ ଥିଲା, ଯେଉଁଥିରେ କି ଯେଉଁ ଆଗରୁ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇପାରୁନଥିଲେ। ତାକୁ ଯେଉଁ ରିମାଣ୍ଡରେ କହନ୍ତି ଆଣିବା ପାଇଁ, ସେ ପୋଲିସ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କଲେ, କୋର୍ଟରେ ରିମାଣ୍ଡର ପ୍ରେୟାର କରାଯାଏ, ପ୍ରେୟାର ଆମେ କଲୁ ଏବଂ କୋର୍ଟ ଅର୍ଡ଼ର ମଧ୍ୟ କଲେ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲେ ଏବଂ ଆମେ ତାଙ୍କୁ ରିମାଣ୍ଡରେ ନେଇକି ଆସିଲୁ। ଏବଂ ସେତେବେଳେ ଆମର ଯେଉଁ ଏଠି ଭୁବନେଶ୍ୱରରେ DIG ପଟେ ଯେଉଁ ବର୍ତ୍ତମାନ ଆମର DG ଅଛନ୍ତି, DG ମହୋଦୟ DIG ଥିଲେ, ସିଏ ତାଙ୍କୁ ମଧ୍ୟ କରୁଥାନ୍ତି, ମନିଟରିଂ କରୁଥାନ୍ତି, ଆମର ମୁଭମେଣ୍ଟ କେମିତି ଆଣିବୁ, କ'ଣ କରିବୁ, ଏସବୁ ମନିଟରିଂ କରୁଥାନ୍ତି। ସେ ତାଙ୍କୁ ଟିକେ ଇଏ କଲେ ଯେ ହୁଏତ ରୋଡ଼ରେ ଏଇଭଳିଆ ଗୋଟେ କ୍ରିମିନାଲ, ଗୋଟେ ଏଣ୍ଟାୟାର ଗ୍ୟାଙ୍ଗ ଅଛନ୍ତି, ତାଙ୍କୁ ରୋଡ଼ରେ ଆଣିବା କେତେ ଦୂର ସେଫ୍ ହେବ, ତାକୁ ଟିକେ ସିଏ ଦ୍ୱନ୍ଦ୍ୱରେ ଥିଲେ ଏବଂ ନ ଆଣିବା ପାଇଁ, ବାଇ ରୋଡ଼ ନ ଆଣିବା ପାଇଁ ଚାହୁଁଥିଲେ। ମୁଁ କିନ୍ତୁ ଦୃଢ଼ ନିଶ୍ଚିତ ଥିଲି ଯେ କିଛି ହେବ ନାହିଁ, ନେଇକି ଯିବା। ତ ଶେଷରେ ସେଇଆ ହିଁ ହେଲା। ମୁଁ କହିଲି ସାର୍, ନେଇକି ଯିବୁ ଆମେ, କିଛି ଅସୁବିଧା ହେବ ନାହିଁ। ଶେଷରେ ସେଇଆ ହିଁ ହେଲା। ନାଗପୁରରୁ ଆମେ ବାଇ ରୋଡ଼ ହିଁ ତାଙ୍କୁ, ଆମେ ଯେଉଁ ଗାଡ଼ି ଏଠି ନେଇକି ଯାଇଥିଲୁ, ସେମାନେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ, ସେ ସବୁ ମିଶିକି ଆମେ ତାଙ୍କୁ ଧରିକି ଆସିଥିଲୁ ଏବଂ ଆରେଷ୍ଟ ହେଇଥିଲୁ। ଏବଂ ହାଇଦର ଦେଖନ୍ତୁ, ତାପରେ ତାକୁ ସେଇ କେସ୍ରେ କନଭିକ୍ସନ୍ ହେଲା। କନଭିକ୍ସନ୍ ହେଇକି ସେ ଜେଲରେ ଥିଲା। କିନ୍ତୁ ଦୁଃଖର କଥା, ହାଇଦର ଏବଂ ତାର ଏଣ୍ଟାୟାର ଗ୍ୟାଙ୍ଗ ସମସ୍ତଙ୍କୁ କନଭିକ୍ସନ୍ ହେଲା, ସମସ୍ତେ ଜେଲରେ ଥିଲେ, ଏ ଭୁବନେଶ୍ୱର ଜେଲରେ ଥିଲେ। ଏବଂ ତାର ଜେଲରେ ଯେଉଁ ଆକ୍ଟିଭିଟି ସିଏ କଲା, ଜେଲରେ ଥାଇକି ସେ ଅନେକ ଗୁଡ଼ିଏ କ୍ରାଇମ୍ ଜେଲରେ ଥାଇକି କରିପାରିଲା, ଯେଉଁଟାକି ଆମର ବର୍ତ୍ତମାନ ବି ମୁଁ ଅନେକ ଥର କହିଛି, ଗଣମାଧ୍ୟମରେ କହିଛି ଯେ ପୋଲିସର ସଫଳତା ପାଇଁ ଜେଲର ଯଦି ଆଡ଼ମିନିଷ୍ଟ୍ରେସନ୍ ଠିକ୍ ଭାବରେ ନ କରାଯାଏ, ତାହେଲେ ପୋଲିସ ଡିପାର୍ଟମେଣ୍ଟ ଫିଲ୍ଡରେ ସଫଳ ହେବା ବହୁତ ଡିଫିକଲ୍ଟ ହେବ। ଏବଂ ସେୟା ହେଉଛି, ସେତେବେଳେ ବି ହେଉଥିଲା, ଏବେ ମଧ୍ୟ ହେଉଛି। ଏବଂ ସେଇଆ ହେଲା। ହାଇଦର ଜେଲ୍ ଭିତରେ ରହିକି ଅନେକ ଗୁଡ଼ିଏ କ୍ରାଇମ୍ କରିପାରିଲା, ଯେଉଁଥିପାଇଁ କି ତାକୁ ଏଠୁ ସ୍ଥାନାନ୍ତର ମଧ୍ୟ କରାହେଇଥିଲା, ତାକୁ ବଲାଙ୍ଗୀର ଜେଲରେ ନେଇକି ରଖାହେଇଥିଲା, ଯେଉଁଟାକି ପରେ ହେଲା। ସେ ଜେଲରୁ ସେ କଟକକୁ ଆସିଥିଲା, ମେଡ଼ିକାଲ ଗ୍ରାଉଣ୍ଡସ୍ ନେଇକି ଆସିଥିଲା, ଯେଉଁଠି ସେ ଏସ୍କେପ୍ କରିଗଲା, ପୁଣି ତାକୁ ଆରେଷ୍ଟ ହେଲା, ତାପରେ ପୋଲିସ ଏନକାଉଣ୍ଟର ହେଇକି ତାକୁ ହତ୍ୟା କରାଯାଇଥିଲା। ତ ଯେଉଁ କେସ୍ କଥା କହୁଥିଲେ, ଗୋଟିଏ ଛୋଟ କେସ୍, ମାନେ ଗୋଟିଏ ଛୋଟ ତ ନୁହେଁ, ଡେଫିନେଟଲି ଗୋଟିଏ କେସ୍ କଥା ମୁଁ କହିବି ଯେ ଜେଲ୍ ଭିତରେ ରହିକି ସେ କେଉଁ ପ୍ରକାରର କେତେ ବଡ଼ କ୍ରାଇମ୍ ସେ କରିପାରୁଥିଲା, ଯେଉଁଟାକି ମୁଁ ଯେତେବେଳେ ଏଇଠି ସିଟି DSP ଥିଲି, ସେତେବେଳେ ଗୋଟିଏ ଅନେକ କେସ୍ ସେ କରିଥିଲା। ମୁଁ ତା ଭିତରୁ ଗୋଟିଏ କେସ୍ କଥା କହିବା ପାଇଁ ଚାହିଁବି ଯେ ଗୋଟିଏ ରଶ୍ମି ମହାପାତ୍ର ବୋଲିକି ଆମର କେଉଁଝର ଟାଉନର ଜଣେ କଣ୍ଟ୍ରାକ୍ଟର, ତାକୁ ସେମାନେ କିଡ଼ନାପ୍ କରିଥିଲେ। ତାର ଗାଡ଼ି, ତା ଡ୍ରାଇଭର ଏବଂ ତାକୁ କିଡ଼ନାପ୍ କରିଥିଲେ ଫର୍ ରାନସମ୍। ସିଏ ଅର୍ଗାନାଇଜ୍ କରିଥିଲା ଏଇଠି ବାହାରର କ୍ରାଇମ୍ ଆଣିକି ଜେଲରୁ ରହିକି ତାର ପୁଅ ମାଧ୍ୟମରେ ସେ ଏଇଠି ଅର୍ଗାନାଇଜ୍ କରିଥିଲା। ସେ କ୍ରିମିନାଲମାନଙ୍କୁ ଡାକି ଆଣିକି ଏବଂ ତାକୁ ସେ ଯେଉଁ ରଶ୍ମି ମହାପାତ୍ରକୁ କେମିତି ଡକାଯିବ, କେଉଁଦିନ ସେ ଆସିବ, ସେ ସବୁ ଖବର ପାଉଥାଏ, ଖବର ରଖିଥାଏ। ଏବଂ ସେ ଖବର ମଧ୍ୟ କେମିତି ଆସିବ, ସିଏ କେଉଁଠି ରହିବ, ତାକୁ ମଧ୍ୟ ସେ ଏନଗେଜ୍ କରିଥାଏ, ଜେଲ୍ ଭିତରୁ ରହିକି ସବୁ କରିଥାଏ। ଏବଂ ସେ କ୍ରିମିନାଲ ମାନେ ଏଠି ଆସିକି ଥିଲେ, ସିଏ ଆସିଲା ସେଇ ଘରକୁ, ତାକୁ କିଡ଼ନାପ୍ କରିଥିଲେ। କିଡ଼ନାପ୍ କରିକି ଆପଣ ନେଲା, 2 ଦିନ ପର୍ଯ୍ୟନ୍ତ ତାକୁ ରଖିଲେ, ରାନସମ୍ ମାଗିଲେ, ଟଙ୍କା ପଇସା ମାଗିଲେ। କିନ୍ତୁ ଯେହେତୁ 2 ଦିନରୁ ଅଧିକା ଯେଉଁମାନେ କିଡ଼ନାପ୍ କରନ୍ତି ପର୍ଟିକୁଲାରଲି, ଅଧିକା ଦିନ ରଖିବା ବହୁତ ଡିଫିକଲ୍ଟ ହୁଏ। ସେଇଆ ହିଁ ହେଲା, ଯେହେତୁ ତାକୁ ଏମାନେ ରଖିପାରିଲେନି, ତାକୁ ପରିଶେଷରେ 2 ଜଣ ଯାକୁ ସେମାନେ ମର୍ଡ଼ର କରିଦେଲେ। ଏବଂ ମର୍ଡ଼ର କଲା ପରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କେମିତି ନ ହୋଇପାରିବ, ସେଥିପାଇଁ ପ୍ରଥମରେ ଏଇ ଯେଉଁ ରଶ୍ମି ମହାପାତ୍ରକୁ ନିଆଁ ଲଗେଇଦେଲେ ପୁରା, ଏବଂ ସେ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା, ଯେଉଁଟାକି ଚିହ୍ନିବା କଷ୍ଟସାଧ୍ୟ ଥିଲା। ଏବଂ ତାର ପରିବାର ବର୍ଗ ମଧ୍ୟ ତାକୁ ଚିହ୍ନିଲେ ନାହିଁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଡ୍ରାଇଭର ଥିଲା, ତାକୁ ସେମାନେ ତାକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଜଳିବା ଭିତରେ ସକାଳ ହେଇଯାଇଥିଲା, ଦିନ ହେଇ ଆସିଲା, ତାଙ୍କୁ ଛାଡ଼ିକି ପଡ଼ିଲେ, ତାକୁ ତାର ପରିବାର ବର୍ଗ ଆଇଡେଣ୍ଟିଫାଇ କଲେ। ତ ସିକ୍ୱେନ୍ସ ଥିଲା ଡେଫିନେଟଲି ଯେ ଏଇଟା ରଶ୍ମି ମହାପାତ୍ର ଏବଂ ତାର ଯେଉଁ ଡ୍ରାଇଭର ତାଙ୍କରି ଡେଡ଼୍ ବଡ଼ି। ବଟ୍ ସେଥିରେ ତାର ପରିବାର ବର୍ଗ ତାକୁ ଆଇଡେଣ୍ଟିଫାଇ କରିନଥିଲେ ଶେଷ ପର୍ଯ୍ୟନ୍ତ। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ଯେ ସେ ଜେଲ୍ ଭିତରେ ରହିକି ଯେଉଁ ରାନସମ୍ ନେବା କଥା, ତାର ଗୋଟିଏ ଛୋଟ ଭିଡ଼ିଓ ରେକର୍ଡ଼ିଂ କରିକି ରଖିଥିଲେ ଯେତେବେଳେ ତାକୁ ଜୀବିତ ଥିଲା, ଏବଂ ସେ ରେକର୍ଡ଼ିଂ ସେମାନେ ଶୁଣେଇକି ତାର ସ୍ତ୍ରୀକୁ ତାଠାରୁ 1 କୋଟି ଟଙ୍କା ସେମାନେ ନେବାରେ ମଧ୍ୟ ସେଇ ଜେଲରେ ଥାଇକି ଜଣେ ଆଡ଼ଭୋକେଟ୍ ମାଧ୍ୟମରେ, ଏଇ ଭୁବନେଶ୍ୱରର ଆଡ଼ଭୋକେଟ୍ ମାଧ୍ୟମରେ 1 କୋଟି ଟଙ୍କା ନେବାରେ ମଧ୍ୟ ସକ୍ଷମ ହୋଇପାରିଥିଲା। ତ ସିଏ ସେଇ ଭଳିଆ କ୍ରିମିନାଲ, ବହୁତ ମୁଁ କହିବି ତ ମାନେ ମୋର ଲାଇଫରେ ମୁଁ ଅନେକ ଗ୍ୟାଙ୍ଗଷ୍ଟରଙ୍କୁ ଆରେଷ୍ଟ କରିଛି, ଅନେକ କ୍ରିମିନାଲକୁ ଧରିଛି, ଦେଖିଛି। ତ ତା ଭଳିଆ କ୍ରିମିନାଲ ମାଇଣ୍ଡସେଟ୍ ପ୍ରାୟ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେହି ଆଉ ବାହାରି ନାହାନ୍ତି ସେଇ ଟାଇପ୍ର କ୍ରିମିନାଲ।
ସାର୍, ତାକୁ ଯେତେବେଳେ ଏନକାଉଣ୍ଟର କରିକି ମର୍ଡ଼ର କରାଗଲା, ଏନକାଉଣ୍ଟରଟା ଟିକେ ବିଳମ୍ବ ହେଲାନି କି?
ନାଇଁ, ଦେଖନ୍ତୁ, ଏନକାଉଣ୍ଟର ଯଦି ଏନକାଉଣ୍ଟର କଥା କହିବା, ବିଳମ୍ବ ଏନକାଉଣ୍ଟର ହେଲା କାହିଁକି ଆଜ୍ଞା? ଦେଖନ୍ତୁ, ସେ ଅନେକ ଦିନ ଧରିକି ଏନକାଉଣ୍ଟର ହେବା ପର୍ଯ୍ୟନ୍ତ ଯିବ କାହିଁକି? ଆପଣଙ୍କର ଆରେଷ୍ଟ ହେବାର 2000, ଏଟା ମୁଁ କହୁଛି 2008, ଏକ୍ଜାକ୍ଟ ଇୟର୍ ଯଦି କହିବି, ମୋତେ ଲାଗୁଛି 2008 ମେ ବି କରେକ୍ଟ। ସିଏ ଏନକାଉଣ୍ଟର ହେଲା ଆସିକି କେଉଁ ବର୍ଷ, ହାର୍ଡ଼ଲି କେତେ 2018, 19, 20 ମସିହା ଆଡ଼କୁ ବୋଧେ ଏନକାଉଣ୍ଟର ହେଇଛି। ଦୀର୍ଘ 10-12 ବର୍ଷ ପର୍ଯ୍ୟନ୍ତ, 10-12 ବର୍ଷ ପର୍ଯ୍ୟନ୍ତ ସେ ଜେଲରେ ଥିଲା। ସେତେବେଳେ ବି ମୁଁ ଚର୍ଚ୍ଚାରେ ମୁଁ ଶୁଣିଥିଲି, ଯେଉଁ ଆମର ଯେତେବେଳେ ଯେଉଁ ଘଟଣା ହେଉଛି, ଧୀରେ ଧୀରେ କ'ଣ ହେଉଛି, ଯେଉଁ ଘଟଣା ହେଉଛି, ଯେଉଁ ହାଇଦର ଯେଉଁ ଆସିଲା ଜେଲକୁ, ସେ ଗୋଟେ ଛୋଟିଆ ଘଟଣା ପାଇଁ ସେତେବେଳେ ଯାହା ମୋର ମନେ ପଡ଼ୁଛି, ତାର ହାଇଡ୍ରୋସିଲ୍ ଅପରେସନ୍ ପାଇଁ ସେ ତାକୁ ଅଣା ହେଇଥିଲା ବୋଲିକି ସେତେବେଳେ ଆମେ ଶୁଣୁଥିଲୁ, ଗଣମାଧ୍ୟମ ଦ୍ୱାରା ଆମେ ଜାଣିପାରୁଥିଲୁ। କାହିଁକି ଜଣେ ଏଇଭଳିଆ କ୍ରିମିନାଲ ତାକୁ ଯେତେବେଳେ ସେ ଏସ୍କର୍ଟ ହେଇକି ବା ଯେତେବେଳେ ଗୋଟେ ହସ୍ପିଟାଲକୁ ଅନ୍ୟ ହସ୍ପିଟାଲକୁ ଆସିବ, ଜେଲରୁ ହସ୍ପିଟାଲକୁ ଯିବ, ଏସବୁ କ'ଣ ଜେଲ କର୍ତ୍ତୃପକ୍ଷ ଜାଣନ୍ତି ବା ଲୋକାଲ ପୁଲିସ ମଧ୍ୟ ଜାଣିବ, ଜିଲ୍ଲାର SP ମଧ୍ୟ ଜାଣିବେ, ସମସ୍ତେ ଜାଣନ୍ତି। ଏସବୁ ଜାଣିବା ସତ୍ତ୍ୱେ ସେ କାହିଁକି ତାକୁ ଅଣା ହେଇଥିଲା, ସେତେବେଳେ ଏହା ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ଆମର କନକ୍ଲୁସିଭ୍ ଯେଉଁ ଘଟଣା ହେଉଛି ଏବେ, ପର୍ଟିକୁଲାରଲି ଯେଉଁ ଘଟଣା ଆସୁଛି ଏଇଭଳିଆ, ଯେତେବେଳେ କାହାର ଦୋଷ ତ୍ରୁଟି ଆସୁଛି, ଗୋଟେ କନକ୍ଲୁସିଭ୍ କନକ୍ଲୁଜନ୍ ପର୍ଯ୍ୟନ୍ତ ତାକୁ ନିଆଯାଉନାହିଁ ବା ସେଇ ଦୋଷୀମାନଙ୍କୁ ଦଣ୍ଡିତ କରାଯାଉନି। ପର୍ଟିକୁଲାରଲି ଯେଉଁ ବଡ଼ ବଡ଼ିଆ ଅଫିସର ମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତ ଏନକାଉଣ୍ଟର ଯେଉଁ ଆପଣ କହୁଛନ୍ତି, ଏନକାଉଣ୍ଟର ତାକୁ ବିଳମ୍ବରେ କରାଗଲା, କାହିଁକି ଏନକାଉଣ୍ଟର କରିବା ଦରକାର କ'ଣ? କାହିଁକି ଆସିବ ଏନକାଉଣ୍ଟର କରିବା ପ୍ରଶ୍ନ କାହିଁକି ଆସିବ? ଏନକାଉଣ୍ଟର କରିବା କିଛି ତ ନିୟମ ସେଟା ନୁହେଁ, ଆମର ନିୟମରେ ନାହିଁ ଯେ ଆମେ କାହାକୁ ଏନକାଉଣ୍ଟର କରିକି ମାରିଦେବା। ଟ୍ରୁ ସେନ୍ସରେ ମୁଁ କହିବି, ସେ ଯେଉଁ ଏନକାଉଣ୍ଟର ଦେଖାଯାଉଛି, ଯାହା ଯେ କେଉଁଥିପାଇଁ ଏନକାଉଣ୍ଟର କରାଗଲା, ଟ୍ରୁ ସେନ୍ସରେ ସେୟା ନୁହେଁ। ଏନକାଉଣ୍ଟର କରିବାର କିଛି ଆବଶ୍ୟକତା ନାହିଁ। ଯଦି ଆମ ନିୟମ କାନୁନକୁ ଠିକ୍ ଭାବରେ ପାଳନ କରାଯିବ, ତାହେଲେ ଏନକାଉଣ୍ଟର କରିବାର ଦରକାର ହିଁ ନାହିଁ।
ସାର୍, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ହାଇଦର ବିଷୟରେ ଆମକୁ ଏତିକି ସୂଚନା ଦେଲେ। ଧନ୍ୟବାଦ।